ନମସ୍କାର, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଏବଂ ମଜାଳିଆ ପ୍ରଶ୍ନ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Motherfucking D-O-double-G.
ପୃଥିବୀ ଗୋଲ ବୋଲି ପ୍ରଥମେ କିଏ କହିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାଇଥାଗୋରାସ। ଦର୍ଶକ ବନ୍ଧୁ, ପୃଥିବୀ ଗୋଲ ବୋଲି ପ୍ରଥମେ ପାଇଥାଗୋରାସ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଗଣିତ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 22 ଡିସେମ୍ବର। ଦର୍ଶକ ବନ୍ଧୁ, 22 ଡିସେମ୍ବର ଦିନ ଜାତୀୟ ଗଣିତ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ମାଙ୍କଡ଼ର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମେଡ୍ରିଲ୍ ମାଙ୍କଡ଼। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ମାଙ୍କଡ଼ର ନାମ ହେଉଛି ମେଡ୍ରିଲ୍ ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ହାତୀ ତାର ଶୁଣ୍ଢରେ କେତେ ଲିଟର ପର୍ଯ୍ୟନ୍ତ ପାଣି ରଖିପାରିବ? ଗୋଟେ ହାତୀ ତାର ଶୁଣ୍ଢରେ କେତେ ଲିଟର ପର୍ଯ୍ୟନ୍ତ ପାଣି ରଖିପାରିବ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 5 ଲିଟର। ଦର୍ଶକ ବନ୍ଧୁ, ଗୋଟେ ହାତୀ ତାର ଶୁଣ୍ଢରେ 5 ଲିଟର ପର୍ଯ୍ୟନ୍ତ ପାଣି ରଖିପାରିବ। ପରବର୍ତ୍ତୀ ପ୍ରଶ୍ନ, 6 ଇଞ୍ଚର କେଉଁ ଲମ୍ବା ଜିନିଷ ଝିଅମାନେ ପାଟିରେ ପୂରାଇ ଆଗ ପଛ କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଟୁଥବ୍ରଶ୍। ଦର୍ଶକ ବନ୍ଧୁ, ଟୁଥବ୍ରଶ୍, ଯାହାକି 6 ଇଞ୍ଚର ଲମ୍ବା ଜିନିଷ ଝିଅମାନେ ପାଟିରେ ପୂରାଇ ଆଗ ପଛ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପୁରୁଷ ହୋଇକି ବି ଜନ୍ମ କରିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସମୁଦ୍ରୀ ଘୋଡ଼ା। ଦର୍ଶକ ବନ୍ଧୁ, ସମୁଦ୍ରୀ ଘୋଡ଼ା ଏମିତି ଏକ ପ୍ରାଣୀ ଯିଏକି ପୁରୁଷ ହୋଇକି ବି ଜନ୍ମ କରିଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ପ୍ରଶ୍ନଟି ହେଉଛି, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।